ସେଇଥିପାଇଁ ଆପଣମାନଙ୍କୁ ଆଜି ବୈଠକକୁ ଆମେ ଡାକିଛୁ। ଆମେ କ'ଣ ନିଷ୍ପତ୍ତି କରିବା? ସମଗ୍ର ଓଡ଼ିଶାର ଶିକ୍ଷକମାନେ ଆମ ସାଙ୍ଗରେ ଅଛନ୍ତି, ଶିକ୍ଷକମାନେ ଆନ୍ଦୋଳନରେ ଅଛନ୍ତି, ଦାବି ୩ ଦଫା ଦାବିରେ ଅଛନ୍ତି। କିନ୍ତୁ ଶିକ୍ଷକ ନେତାମାନେ ତାଙ୍କର ଦଲାଲିରେ ପଶିଛନ୍ତି। ଶିକ୍ଷକ ଆନ୍ଦୋଳନକୁ ଭଣ୍ଡୁର କରୁଛନ୍ତି, ତେଣୁ ସେମାନଙ୍କୁ ତୀବ୍ର ନିନ୍ଦା କରୁଛନ୍ତି। ତେଣୁ ଆମେ କ'ଣ କାମ କଲେ ଶିକ୍ଷକମାନଙ୍କର ଦାବି ପୂରଣ ହେଇପାରିବ? କିନ୍ତୁ ସେମାନେ କାଲି ମଧ୍ୟ ଏକ ବାର୍ତ୍ତା କହିଛନ୍ତି ଯେ ମିଷ୍ଟର ଡିସେମ୍ବରଟା ଆଚରଣ କରୁଛନ୍ତି। ଯିଏ ଶିକ୍ଷକମାନଙ୍କ ପାଇଁ ଆନ୍ଦୋଳନ କରିବ, ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବ, ସିଏ ତାଙ୍କ ଭାଷା, ଯିଏ ଶିକ୍ଷକମାନଙ୍କ ଆନ୍ଦୋଳନକୁ ଭାଙ୍ଗିବ, ଭଣ୍ଡୁର କରିବ, ତାକୁ ଛୁରିକାଘାତ କରିବ, ସେମାନେ ହେବେ ଆପଣମାନେ ବିଚାର କରନ୍ତୁ। ଆମେ ଏଇ ଏକ ବାର୍ତ୍ତା ନେଇକି ଯିବା। ଆଜି ଆପଣମାନେ ସମସ୍ତେ ଆପଣମାନଙ୍କ ମତ ଦେବେ। ଆମ ପାଖରେ ଅନେକ ରାସ୍ତା ଅଛି। ଭୁବନେଶ୍ୱରରେ ବିଧାନସଭା ଭିତରେ ଯଦି ପରମିଶନ ନଦେଲା, ବିଧାନସଭା ପରେ ମଧ୍ୟ ଆମେ ମଧ୍ୟ ବ୍ଲକରେ କଣ୍ଟିନ୍ୟୁ କରିପାରିବା, ଆମେ ମଧ୍ୟ ଜିଲ୍ଲାରେ କଣ୍ଟିନ୍ୟୁ କରିପାରିବା, ଟୋକନ ମଧ୍ୟ କଣ୍ଟିନ୍ୟୁ କରିବା, ଟୋକନ ଆନ୍ଦୋଳନ। ତେଣୁ କୋଉ ତରିକାରେ ଆମେ କଲେ, ସେମାନେ କହୁଛନ୍ତି ଡିସେମ୍ବର ମାସ ଭିତରେ ହେଇଯିବ, କିନ୍ତୁ ଆମର ବିଶ୍ୱାସ ନାହିଁ ଡିସେମ୍ବର ମାସ ଭିତରେ ସରକାର କରିଦେବେ। କାହିଁକିନା ଡିସେମ୍ବର ମାସ ପରେ ସରକାର ନିର୍ବାଚନକୁ ଯିବେ, ଆଚରଣ ବିଧି ଲାଗିବ। ତେଣୁ 17 ମସିହାରୁ ଆଜି ପର୍ଯ୍ୟନ୍ତ ଠକି ରଖି ଚାଲିଛନ୍ତି ସରକାର। ଏଇ ପରିସ୍ଥିତିରେ ଆମେ ଏକାଠି ହେଇଛି ରାଜ୍ୟର ସମସ୍ତ ବର୍ଗର ଶିକ୍ଷକମାନଙ୍କୁ କ'ଣ ବାର୍ତ୍ତା ଦେବା, ଏଇ ପରିପ୍ରେକ୍ଷୀରେ ଆପଣମାନେ ଆପଣମାନଙ୍କ ମତ ଦେବେ। ମୁଁ ଆମର ନ୍ୟୁଜ୍ ଚ୍ୟାନେଲକୁ, ଆମ ଫରୱାର୍ଡ ସମାଜର ସଂଗଠନର ମୁଁ ନିବେଦନ କରିବି ସେ।
ଇତିହାସର ସ୍ୱର୍ଣ୍ଣାକ୍ଷରରେ ନିଶ୍ଚିତ ଭାବରେ ଲିପିବଦ୍ଧ ହୋଇ ରହିବ। ତା ପୂର୍ବରୁ କହି ରଖେ, ମୁଁ ହେଉଛି ଆପଣଙ୍କର ଏଇ ପ୍ରାଥମିକ ଶିକ୍ଷକ ବର୍ଗର ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଗଠନ, ଯାହା ଓଡ଼ିଶାର କୋଣ ଅନୁକୋଣରେ 1959 ମସିହା ଠାରୁ ଯେଉଁ ସଂଗଠନ ବନମାଳୀ ବ୍ରହ୍ମଚାରୀଙ୍କର ତିଳ ତିତିକ୍ଷା ଉପରେ ଯିଏ ଦଣ୍ଡାୟମାନ ହେଇଛି, ଯାହାଙ୍କର ଉତ୍ତୁଙ୍ଗ ଆଦର୍ଶ, ଯାହାଙ୍କର ନୀତି ନୈତିକତା ଆଜି ଏ ସମଗ୍ର ଉତ୍କଳ ପ୍ରଦେଶରେ ଆଜି ଶିକ୍ଷକମାନଙ୍କ ଏକ ଯଥାତଥା ସମ୍ମାନଜନକ ସ୍ଥିତାବସ୍ଥାକୁ ଆଣିଛି। କାହିଁକିନା ମୁଁ ସେଇ ଶିକ୍ଷକ, ଯେଉଁ ଶିକ୍ଷକ ଯେତେବେଳେ ନିଯୁକ୍ତି ପାଇଥିଲା ତତ୍କାଳୀନ ପରିଚାଳନା ସମିତିର ଅଧୀନରେ, ସନ୍ଧ୍ୟା ବେଳକୁ ଲେଖିଲେ ଚାକିରି ହଜିଯାଇଥାଏ, ସକାଳ ବେଳକୁ ଚାକିରି ଥାଏ। ସେଇ ପିଢ଼ିର ମଣିଷ ମୁଁ ଆପଣମାନଙ୍କର ସେଇ ପିଢ଼ିର ଭାଇ, ଯେ ବିଶ୍ୱାସ, ଯିଏ ଭରସା ଆଉ ଲଢ଼େଇରେ କେବଳ ବିଶ୍ୱାସ କରେ। ଆଜି ଆପଣମାନଙ୍କ ସହିତ ଏଠି ଏକାଠି ହେବା ପାଇଁ, ଆପଣମାନଙ୍କ ସହିତ ଜଣେ ସହଭାଗୀ ଭାଇ ହିସାବରେ ଆପଣମାନଙ୍କ ଡାକରାରେ ନଭେମ୍ବର 2022 27 ତାରିଖ ଆପଣମାନଙ୍କର ସଂଗଠନ ସେତେବେଳେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ନାମରେ ଯେଉଁ ଡାକରା ଦେଇଥିଲା, ଆମେ ସେଦିନଠାରୁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମ୍ପୃକ୍ତ ଅଛୁ, ସହଭାଗୀ ଅଛୁ ଏବଂ ପ୍ରତିଶ୍ରୁତିବଦ୍ଧ ଶିକ୍ଷକ, ଶିକ୍ଷାୟତନ, ଶିକ୍ଷାର୍ଥୀମାନଙ୍କର ବହୁବିଧ ସମସ୍ୟାକୁ ସମାଧାନ କରିବା ପାଇଁ ଯେତେବେଳେ ଆପଣମାନେ ପଣ କରିଛନ୍ତି।
ଗୋଟେ ମିଟିଂଟେ ରଖିଥିଲୁ। ସେ ମିଟିଂରେ ଆପଣମାନେ ଯୋଗଦାନ କଲେ, ଯୋଗଦାନ କରିକରି ନିଜର ମତାମତ ଦେଲେ। ସେ ମତାମତ ଅନୁସାରେ କାର୍ଯ୍ୟକ୍ରମ ମାନ ଆଗକେ ନିଆଯାଇଥିଲା। ଆଜି ବି ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେନ୍ତା ମତାମତଟା ଦେବେ ଆର୍ ଇ ଯେନ୍ ଆନ୍ଦୋଳନ ଲାଗି ଯେନ୍ କାର୍ଯ୍ୟକ୍ରମ ମାନେ ନେମା ବୋଲଛୁ, ସେ ଉପରେ ଆଲୋଚନା କରିବେ। ଆମେ ମାନେ ଯେନ୍ ମାନେ ବି ଇନ ଉପସ୍ଥିତ ହେଇଛୁ, ଓଡ଼ିଶାର ସିଚୁଏସନ ଯାହା ଥିଲା ଇହାଦେ ବଦଳିଗଲା। ଆମେ ଯେନ୍ ମାନେ ଆନ୍ଦୋଳନ ଆନ୍ଦୋଳନ କରିକରି ଆନ୍ଦୋଳନରେ ଯୋଗଦାନ ଦେଇଥିଲେ, ସେ ଆନ୍ଦୋଳନକେ ପଛାଡ଼ ପକେଟରେ ରଖିକି ପଳେଇଗଲେ। ଗଭର୍ଣ୍ଣମେଣ୍ଟ ଆମର ଉପରେ ନିହାତି ଭାବରେ ଯେନ୍ ଗୋଟେ ତାର ସୁଦୃଷ୍ଟି ରଖିଥିଲା, ସେଟା ତାର ଉଭେଇଗଲା। ଆମେ ଯଦି ଆନ୍ଦୋଳନକେ ଓହ୍ଲାମା ବୋଇଲେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଆମେ ଚ୍ୟାଲେଞ୍ଜ କରୁଛୁ। ଇ କଥାଟା ମନେ ରଖିବେ, ଇ ମନୋବଳ ରଖିବେ। ଇ ମନୋବଳ ଯଦି ଆଗକେ ଅଛି, ତାରପରେ ଇନ ବସିକରି ଆମେ ଆଲୋଚନା କରୁ ଆଗକେ କାଣା କାର୍ଯ୍ୟପନ୍ଥା ନେମା। ଆପଣମାନେ ସମସ୍ତେ ଆନ୍ଦୋଳନ କରବାର ଲାଗି ପ୍ରସ୍ତୁତ ତ? ବେଶ, ମନଟା ଟିକେ କମ ଶୁଣିଲା। ଆପଣମାନେ ସମସ୍ତେ ନିହାତି ଭାବରେ ନିଜର ଟଙ୍କା ପଇସା ଖର୍ଚ୍ଚ କରିକି ଇନକେ ଆସିଛନ୍, ଇଟା କହିବାର ନାଇଁନ। ତାରପରେ ବି ମୁଇଁ ସମଲେଇଟା ପକାମି, ଆପଣମାନେ।
ହଁ ବୋଲବେ ଯେତେ ଦୂର କମବା, ତାପରେ ଆମର ଆନ୍ଦୋଳନ ସେତିକି ଦୂର ସଫଳ ହେବା ବୋଲି ଆମେ ବିଚାର କରବା। ଜୟ ମା ସମଲେଇ କି। ବେଶ କଥା ହେଲା ଏଇଟା, ଆପଣମାନେ ଜାଣିଛନ୍ ଯେ ଏୟୁପିଟିଏଫ ନେତୃତ୍ୱରେ ଆମେ କେନ୍ତା କରି ଆନ୍ଦୋଳନକେ ଗଲା। କିଛି ବ୍ୟକ୍ତି ଯେନ୍ମାନଙ୍କର ଉଦ୍ଦେଶ୍ୟ ଶିକ୍ଷକମାନଙ୍କର ଦାବି ହାସଲ କରବାରଟା ରହିছে, ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଲିସ କରି କରି ନିଜର ପକେଟ ଗରମ କରବାରଟା ବା ପକେଟକେ ଥଣ୍ଡା କରବାରଟା, ଏଇଟା ତାଙ୍କର ଉଦ୍ଦେଶ୍ୟ ହେ। ସେ ବ୍ୟକ୍ତିମାନଙ୍କର ପ୍ରରୋଚନାରେ ପଡ଼ିକରି ସାଧାରଣ ଶିକ୍ଷକ ମାନେ ବାସ୍ତବିକତାକେ ନିଜାନି କରି ଆନ୍ଦୋଳନରେ ଝାସ ଦେଲେ, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଥିଲା। ଆପଣମାନେ ମାନୁନ୍ କି ନି ମାନୁନ୍, ଆମେ ସେମାନଙ୍କର ପ୍ରକୃତିରେ ରହିକରି ଆନ୍ଦୋଳନକେ ବିଲକୁଲ ନେଇ ଯିବାର କଥା। ଯଦି ପଳେଇ ଯାଇଛ ସେଟା ଭୁଲ। ଇନୁ ଇଆଡ଼କେ ନୂଆ ଚାପ୍ଟର, ନୂଆ ଖାତା, ନୂଆ ରେଜୁଲେସନ ଅନୁସାରେ କାମ କରବା, ଇ ଆଶା ବିଶ୍ୱାସ ଆପଣମାନଙ୍କର ମନେ ରହୁ। ଗଭର୍ଣ୍ଣମେଣ୍ଟ ଦେଖୁন ଆଜ୍ଞା ମାନେ 2017 ମସିହାରେ ବି ଠକଲା, ଯେନ୍ଟାକି ଆଜ୍ଞା ପୁରା ସ୍ପଷ୍ଟ ଭାବେ କହିଲେ, ମୁଇଁ ସେତିକି ନେଇଯିବାର। 2023 ମସିହାରେ ବି ଠକଲା। ଆଜି ମୁଁ ଛାତି ପିଟିକିରି କହୁଛେ, ଏଇ 2800 ଗ୍ରେଡ୍ ଗଭର୍ଣ୍ଣମେଣ୍ଟ ବିଲକୁଲ ନାଇଁ କରେ। ଯେନ୍ କୁକୁର ଚଣ୍ଡାଲ ବେଇମାନ ମାନେ କହୁଛନ୍ ଯେ 2800 ଗଭର୍ଣ୍ଣମେଣ୍ଟ କରବା ବୋଲିକରି, ସେମାନେ 1.5 ଲାଖ ଟିଚର ବା ସ୍ୱାଭିମାନକେ ବଲି ଦେବାର ଲାଗି ଚେଷ୍ଟା କରୁଛନ୍। ଆର୍ ତାଙ୍କର ପ୍ରରୋଚନାରେ ଯଦି ଓଡ଼ିଶା ସମଗ୍ର ଶିକ୍ଷକ ମାନେ ଆପଣମାନେ ବାସିଯିବେ ବୋଇଲେ 2800 ଗ୍ରେଡ୍ ପେ ତ କଥା ଛାଡ଼ି ନଉନ୍, ଫେର ସେମାନେ ଯିବେ ଆର୍ ବସିବେ ଆର୍ ଏନ୍ତା ଏନ୍ତା କରି ଚଲବେ। ରାଜ୍ୟ ସଂଘର ଗୋଟେ ବରିଷ୍ଠ ସଦସ୍ୟ ଗୋଟେ ୱାର୍ଡଟେ କହିଥିଲେ ଗୋଟେ ମ୍ୟାଡମକେ, ସେ ୱାର୍ଡଟା ଟିକେ କହିବା ଲାଗି ମତେ ବି ଖରାପ ଲାଗୁଛେ। ସେ ବୋଲିଥିଲେ ଯେ ପଶ୍ଚିମ ଓଡ଼ିଶାର ଶିକ୍ଷକ ମାନେ ଜୀବନରେ କେବେ ସେନାପତି ହେଇନି ପାର, ମନ୍ତ୍ରୀ ହେଇନି ପାର। ପଶ୍ଚିମ ଓଡ଼ିଶାର ଶିକ୍ଷକ ମାନେ କାଣା ହେବେ ନେଇ ପରେ ଯେ ମାନେ ରଜା ଆସିବେ ଯେ ସଫାସୁଫି ନେଇ କରସନ୍, ସେଟା ପରେ ହେବେ। ଆର୍ ସେମାନଙ୍କର ସୈନ୍ୟ ଯେ ହିରୋସୀମା ନାଗାସାକିରେ ଯେନ୍ତା ବମ୍ ପଡ଼ିକି ମରି ମୁରା ଗଲେ 50-60 ଲୋକ ପରେ, ଆମେ ପରେ ହେନ୍ତା ଆନ୍ଦୋଳନକେ ଯୋଗ ଦେସୁ। ଆରେ କଟା କୁଟା ବସି ବୁସା କରି ଏସୁ ତଲେ ବସି ବୁସା କରି କୌଣସି ମୂଷା ମାଟି କରି ଭୁବନେଶ୍ୱର ପରେ ଟ୍ରେନରେ ଶୋଇ କରି ଆମେ ହେ ପ୍ରକାର ଲୋକ। ଆରେ ବାବୁ, ପଶ୍ଚିମ ଓଡ଼ିଶା ଶିକ୍ଷକ ମାନେ ଏଇନା ବସିଛନ୍, ଆନ୍ଦୋଳନ କରବାର ଲାଗି ମହଞ୍ଚନ୍। ତୋର ଯଦି ଦମ ଅଛେ, ମୁଇଁ ଘୋଷଣା କରୁଛେଁ, ଜ୍ୟୋତି ଭାଇ ରେକର୍ଡିଂ କରୁଛେ, ଯେନ୍ ରାଜନେତା ବିଜେଡି ଦଲର କୂଟ ଚକ୍ରାନ୍ତ କରି କରି ଯେନ୍ ଆନ୍ଦୋଳନ କେ ଭାଙ୍ଗିଛେ, ଆର୍ ଯେନ୍ ଶିକ୍ଷକ ବନ୍ଧୁ ମାନେ, ବନ୍ଧୁ ତ କୁହାଯାଇ ନି ପାରେ, ସେମାନଙ୍କର ଲାଗି ୱାର୍ଡ ନିନ, ତାଙ୍କର ଝାସ ଦେଇକରି ଯେନ୍ ଶିକ୍ଷକ ମାନଙ୍କର ଆବେଗକେ ଧୂଳିସାତ କରି କରି ଏନ୍ତା ଗୋଡ଼ରେ ସେ କୀଡ଼ା ମାନେ ଯେନ୍ ଯେନ୍ ମାଡ଼ି ନେଇକରି ଯେନ୍ ଆଗକେ ବଢିଛେ, ତାର ଲାଗି ଆଜି ପଶ୍ଚିମ ଓଡ଼ିଶା ପ୍ରସ୍ତୁତି ଆରମ୍ଭ କରିଛେ। ସେ ଜାଗାରେ ଆପଣଙ୍କର ବିଦ୍ୟାଳୟ ଶିକ୍ଷକ ସଂଗଠନ ବାପ୍ଟିଷ୍ଟା ବି ଆନ୍ଦୋଳନ କରବାର ଲାଗି ତାର ପୂର୍ବ ପ୍ରସ୍ତୁତି ଜାରି କରୁଛେ। ଇନ ମୋର ପଶ୍ଚିମ ଓଡ଼ିଶାକେ ଗୋଟେ ପ୍ରସ୍ତାବ ରହିଲା ଯେ ଗଭର୍ଣ୍ଣମେଣ୍ଟ ଯେନ୍ ଥିଙ୍କିଂଟା ରଖିଛେ, ଯେନ୍ ଚିନ୍ତାଧାରାଟା ରଖିଛେ, ତାର ଚିନ୍ତାଧାରା ହେଲା ଯେ ଓଡ଼ିଶାରେ ମୁଇଁ ବନ୍ଦ କରିନେଲି ଆନ୍ଦୋଳନକେ, ସେ ଚିନ୍ତାଧାରାକେ ପହଲା ଆମର କାଟବାର ଅଛି। ପହଲା କଥା ହେଲା ସେ ଚିନ୍ତାଧାରାକେ କାଟବାର ଅଛି, ତାରପରେ ତାର ବୁଆକେ ଚିନ୍ତା କରବା ସେ ଯେ ରେ ବୁଆ, ମୁଇଁ ଯେନ୍ ପାଞ୍ଚ ସାତ ଲୋକକୁ ରଖିଥିଲି, ସେମାନେ କାଣା କଲେ, ମୁଇଁ ଯେନ୍ ଥୋପଟା ପକେଇନେଲି, ସେ ଥୋପକେ ବି ମାନେ ନି ମାରଲେ ଆର୍ ଆଗକେ ଆଇସନ୍। ପହଲା କଥା ହେଲା ଗଭର୍ଣ୍ଣମେଣ୍ଟର ସେ ଚିନ୍ତାଧାରାକେ ଭାଙ୍ଗବାର ଅଛି। ଗଭର୍ଣ୍ଣମେଣ୍ଟର ସେ ଚିନ୍ତାଧାରା ଯଦି ଭାଙ୍ଗଲା, ନେତାର ବି ସେ ଚିନ୍ତାଧାରା ଭାଙ୍ଗଲା ଯେ ନେଇ ମୋର ପାଖେ ସମୟ ନାଇନ, ମୋର ପାଖେ ଖବର ନାଇନ, ମୁଇଁ ଫସିଗଲି ରେ ବୁଆ ବଲବା, ତାରପରେ ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ କାମରେ ବାହାର କରବା। ପହଲା କଥା ହେଲା ଯଦି ଇ 7 ଦିନ ଭିତରେ କୌଣସି ରାଜ୍ୟ ସଂଗଠନ ଘୋଷଣା କରୁଛେ ଯେ ଆନ୍ଦୋଳନ ହଉ, ପଶ୍ଚିମ ଓଡ଼ିଶା ସବୁ ଜିଲ୍ଲା ସେନକେ ଯାଇକରି ମୋର ଗ୍ୟାଦରିଂରେ ରାଜଧାନୀ କମ୍ପେନ ହଉ, ଯଦି ସେମାନେ କିଏ ହେଇ ପାରୁଛନ୍, ପଶ୍ଚିମ ଓଡ଼ିଶାରେ ଯେନ୍ ଚାରି ପାଞ୍ଚ ଲୋକ ରଖିଛନ୍ ବା ଆପଣମାନଙ୍କର ଭିତରୁ କିଏ ଯଦି ଅଛନ୍ ବୋଇଲେ ପାରମିଶନ ନେଇକରି ଆନ୍ଦୋଳନ କରବାର ପ୍ରଚେଷ୍ଟା କରୁନ୍। ଏକ ମୋର ପ୍ରସ୍ତାବ ନମ୍ବର 1। 2 ନମ୍ବରରେ ଯଦି ରାଜଧାନୀରେ ସରକାର ଆମକୁ ଆନ୍ଦୋଳନ କରବାର ଲାଗି ମନା କରୁଛେ ବୋଇଲେ ଇ ଶନିବାର ଦିନ ଏକା, ଇ ଶନିବାର ଦିନ 314 ବ୍ଲକରେ ପହଲା ଆମର ପଶ୍ଚିମ ଓଡ଼ିଶା ସବୁଦିନ ଭିସି ଚାଲୁ, ସୁରେଶ ଦା ଅଛନ୍ ଆମର, ସବୁଦିନ ଭିସି ନନ୍। 314 ବ୍ଲକରେ ଇ ଶନିବାର ଦିନ ଆମେ ବସିକରି ଗଭର୍ଣ୍ଣମେଣ୍ଟକେ ପହଲା ଆମର ଶକ୍ତି ପ୍ରଦର୍ଶନ କରବାର ଅଛି ଯେ ବାବୁ, ତୁଇ ଯେନ୍ କଥାଟା କହିଥିଲୁ ସେ କଥାରେ କେହି ସାଧାରଣ ଶିକ୍ଷକ ନେଇନ। ଏ ଚାରି ପାଞ୍ଚ ପ୍ରକାର ଯେନ୍ ଚନ୍ଦା ଓଡ଼ିଆ ନେତା ମାନେ ଅଛନ୍, ଆମର ଏଟା ଆଜ୍ଞା ଅଛନ୍, ଇ ଆଜ୍ଞାଙ୍କର ମାନେ ଜହ ବୁଦ୍ଧି ବୋଲିକରି ଅବସ୍ଥା ହେ, ବାକି ମାନେ ସେମାନେ ତାଙ୍କର ଚିନ୍ତାଧାରା ଖରାପ ବୋଲିକରି ତାଙ୍କର ମାର କରୁଛେ। ଭଗବାନ ସେମାନଙ୍କୁ ମା ସମଲେଇ ହେନ୍ତା କରି ସବୁଦିନ ରଖିଥାଉ। 2 ନମ୍ବର କଥା ହେଲା ପଶ୍ଚିମ ଓଡ଼ିଶା ଯେନ୍ କାଲି ଲେଟର ପ୍ୟାଡଟେ ବାହାରିଲା, ସେଥିରୁ ଦୁଃଖ ଲାଗଲା ଯେ ପଶ୍ଚିମ ଓଡ଼ିଶା ଫୋରମର ବି କିଛି ଜଣ ଅଛନ୍। ପଶ୍ଚିମ ଓଡ଼ିଶା ବାଲେ ତ ଇନ ଅଛନ୍, ତୋର ଫୋରମ ବାଲେ କେନ୍ କେ ଗଲେ? ସେ ବ୍ୟକ୍ତିକେ ଇନ ରିଜଲ୍ୟୁସନ ଲେଖିକରି ତାକେ ବୟକଟ କରାଯାଉଛି ଯେ ପଶ୍ଚିମ ଓଡ଼ିଶା ଛୁଆ ନଇছে, ତାର ବୁଆ ଇନର ନଇছে, ହେଆଡ଼ର କେନାର ରହିଥିବା। ଯାହାର ବୁଆ ଇନରେ, ଯାହାର ଔରସରେ ଯଦି ଇନର ଛୁଆ ଜନ୍ମ ହେଇଛେ।